ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଦିନ 11ଟାରେ ବାରିପଦାରେ ରହିଛି କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଯିବେ ରାଇରଙ୍ଗପୁର, ଜନ୍ମମାଟିରେ ରାତ୍ରିଯାପନ। ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଏପଟେ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେପି। ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। 9 ଦିନ ହେଲା ମୃତ୍ୟୁର ସୁଡ଼ଙ୍ଗରେ ଫସିଛି 41 ଜୀବନ। ଟନେଲ ଉପରୁ ଖନନ କରି ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାମ ଜୋରଦାର କରିବାକୁ ପରାମର୍ଶ। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ପିଏମ୍ଓର ନିର୍ଦ୍ଦେଶ। ବିଶାଖାପଟ୍ଟନମ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 40ରୁ ଅଧିକ ବୋଟ୍। ପ୍ରାୟ 25 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। 5 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାଜ୍ୟର ଅନ୍ୟ ଶୈବପୀଠରେ ବି ଶ୍ରଦ୍ଧାଳୁଙ୍କ ଗହଳି। ସୂର୍ଯ୍ୟ ଉପାସନାର ପର୍ବ ଛଟ୍। ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ବ୍ରତ ଭାଙ୍ଗିଲେ ବ୍ରତଧାରୀ। ସମ୍ବଲପୁର ଛଟ୍ ପୂଜାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପ୍ରସଙ୍ଗକୁ ନେଇ ବ୍ରତଧାରୀ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା। ଏବଂ ଟୁର୍ଣ୍ଣାମେଣ୍ଟ ସାରା ଚମତ୍କାର ଖେଳିବା ପରେ ବିଶ୍ୱକପ୍ର ଫାଇନାଲରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ଭାରତକୁ 6 ୱିକେଟ୍ରେ ହରାଇ ଷଷ୍ଠ ଥର ପାଇଁ ଚାମ୍ପିୟନ ଅଷ୍ଟ୍ରେଲିଆ। ଶତକୀୟ ପାଳି ପାଇଁ Head player of the final Kohli ବିଶ୍ୱକପ୍ର ଶ୍ରେଷ୍ଠ ଖେଳାଳି।